ବହୁତ ଦୁଃଖର କଥା, ଯେଉଁଟାକି ଜନନୀ ଯନ୍ତ୍ରଣା ଆଜି ପର୍ଯ୍ୟନ୍ତ ଦୂର ହୋଇପାରୁନାହିଁ। ଯାହାଫଳରେ ଯେଉଁ ଆମେ ଆସି ପହଞ୍ଚିଛୁ ମେଲଘରା ଗ୍ରାମରେ, ନାକରୁଣ୍ଡି ପଞ୍ଚାୟତ। ଜଣେ ମା ଯେଉଁଟାକି ମଞ୍ଜି, ଯେଉଁଟା ଆମର ଅଭାବନୀୟ ଘଟଣା ଦେଖୁଥିଲେ, ଯେଉଁଟାକି ଆମର ମିଞ୍ଜୁ ଦେଇ ମେଲଘରା ଗ୍ରାମର ଗତ କିଛି ଦିନ ପରେ ତାଙ୍କର ସ୍ୱାମୀଙ୍କର ବଡ଼ ଭାଇ ଲାକି ମାଝି ଦୁର୍ଘଟଣାଗ୍ରସ୍ତ ହେଇକି ମୃତ୍ୟୁବରଣ କରିଥିଲେ। ତ ତା ସହିତ ସାଙ୍ଗେ ସାଙ୍ଗେ ତାଙ୍କର ଆଉ ପୁଣି ତାଙ୍କର ପରିବାର ଭିତରେ ତାଙ୍କ ସାନ ବୋହୂ ମିଞ୍ଜୁ ଦେଇ ମାଝି ତାଙ୍କର ପୁଣି ନେଇକି ଡେଲିଭରି ଇସ୍ୟୁରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ତାଙ୍କର ଛୁଆ ବଞ୍ଚିଛନ୍ତି। ଆମେ ତାକୁ ନେଇ ଅପେକ୍ଷା କରି ରହିଛୁ, ସରକାର ବା ପ୍ରଶାସନ ସେ ଛୁଆ ପ୍ରତି କ'ଣ ତାଙ୍କୁ ଧ୍ୟାନ ଦେବେ। ଆମେ ବର୍ତ୍ତମାନ ଦେଖିବାକୁ ରହିଛି ବାକି ସରକାର କ'ଣ କରୁଛନ୍ତି ସେ ଛୁଆ ପ୍ରତି।
ହୟ।
କେନ୍ ଗାଁ?
କନ୍ଦଲା।
ଖନ୍ଦଲା।
ହଁ।
ହେଲେ ତୁମର ନାଁ କାଁ ନାମ?
ହେମନ୍ତୀ ମାଝୀ।
ହେମନ୍ତୀ ମାଝୀ।
ହୟ।
ଆଚ୍ଛା, କେନ୍ ଗାଁ ଏଟା?
ମେଲଗରା।
ମେଲଗରା।
ହଁ।
ଏଇ ଛୁଆର ତାର ମା କାଣା ହେଇକରି ଖରାପ ହେଲେ ମା?
ଇ ଛୁଆକେ
ଜନ୍ମ ଦେଇ କେତେ ଦିନ ହେଇଥିଲା?
6 ଦିନ।
6 ଦିନ ପରେ ତାଙ୍କର ମା ଖରାପ ହେଇଗଲେ?
ଖରାପ ହେଇଗଲା।
ହେଲେ ବୁର୍ଲା ନେଇଥିଲେ କା?
ହୟ, ବୁର୍ଲା ନେଇଥିଲେ।
ଆଚ୍ଛା, ବୁର୍ଲା ନେଲା ପରେ ସେନେ ଖରାପ ହେଇଗଲେ?
ହୟ, ବୁର୍ଲା ନେଲା ପରେ।
ଆଚ୍ଛା, ଏ ଛୁଆକେ ଆପଣ ମାନେ କେନ୍ତା କରି ପୋଷବା ଲାଗି କାଣା ବନ୍ଦୋବସ୍ତ କରୁଛ ମା?
আর କାଇଁ କରବୁ, ପୋଷବୁ ତ। ଆମେ ତ ଗରିବ ଲୋକ, ଆମକେ ତ ପଇସା ପତ୍ର ବି ନାହିଁ, ଖାଇନା ପିନା ବି ନାହିଁ। ସରକାର ଟିକେ ଅସୁବିଧା ଦେଖିଲେ ପୋଷବାକେ ପାରବୁ।
ମାନେ ତମେ ଭାବୁଛ ଏ ଛୁଆକେ ବଞ୍ଚେଇବାର ଲାଗି ତମେ ସରକାରର କିଛି ଗୋଟେ ସାହାଯ୍ୟ ମାଗୁଛ?
ହୟ, ବଞ୍ଚେଇବା। ହୟ, ସରକାର ଟିକେ ସାହାଯ୍ୟ କଲେ ହେତା କି ବୋଲୁଛୁ ଆମେ।
ଏଟା ବାବୁ କି ନନି?
ବାବୁ।
ବାବୁ।
ହୟ।
ବର୍ତ୍ତମାନ ଇସାରା ଖୋଜୁଛନ୍ତି ସମସ୍ୟାକୁ ନେଇକରି, ଯେଉଁଟା ଆମର ବର୍ତ୍ତମାନ ଆପଣମାନେ ଯେଉଁ ଭିଜୁଆଲ୍ ଦେଖୁଥିଲେ, ଆପଣମାନଙ୍କୁ ଦେଖାଉଥିଲୁ, କିନ୍ତୁ ଏବେ ବେସାହାରା ହେଇଛନ୍ତି। ଯେଉଁ ଛୋଟିଆ କୁନି ପୁଅଟି ବେସାହାରା ହେଇ ପଡ଼ିଛନ୍ତି, ଯାହାଫଳରେ ସେମାନେ ନିରୀହ ଗରିବ ଲୋକ, କୁଲି ମଜୁର କଲେ ହିଁ ତାଙ୍କର ପେଟ ପୋଷା ଚାଲୁଛି ବା ନୁନ ମର୍ଚି ଚଲୁଛି। ଯେମିତି ଲାଗି ସେମାନେ କି ଆମେ ମାନେ ଛୁଆଟାକେ ବଞ୍ଚେଇବାର ଲାଗି ବହୁତ ମାନେ ବିକଳ ହେଉଛନ୍। ସେଥିପାଇଁ ସରକାରକେ ନିମତି ମାନେ ଗୁହାରି କରୁଛନ୍ କି କିଛି ଆର୍ଥିକ ସାହାଯ୍ୟ ଛୁଆ ପାଇଁ, ଯଦି କିଛି ବର୍ଷ ପର୍ଯ୍ୟନ୍ତ, 3 ବର୍ଷ କି ଯାହା ବି 2 ବର୍ଷ ପର୍ଯ୍ୟନ୍ତ ଖାନା ଖାଇବା ପର୍ଯ୍ୟନ୍ତ କିଛି ଆର୍ଥିକ ସାହାଯ୍ୟ ଗଭର୍ଣ୍ଣମେଣ୍ଟରୁ ମିଳିଲେ ବୋଲେ ସେମାନେ ବହୁତ ଖୁସି ବୋଲି ସରକାରଙ୍କ ଆଗରେ ସେମାନେ ଏବେ ବର୍ତ୍ତମାନ ଗୁହାରି ଜଣାଉଛନ୍ତି।